ଆମ ପାଖରେ ଆଭରେଜରେ 6,03,000 ସିଟ୍ ଆମ ପାଖରେ ଅଛି। ଆମ ବିଭାଗର 20 2032 ସ୍କୁଲରେ ଆମର ଗତାନୁଗତିକ ସିଟ୍ କୁହନ୍ତୁ, ITI କଥା କୁହନ୍ତୁ, ବାକି ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ଅଛି ଆମର ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର ସମସ୍ତ କଥା କହିଲେ ପାଖାପାଖି 6,03,000 ସିଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁ ଆମେ ଏମିତି ଭାବିବା ଉଚିତ ହେବ ନାହିଁ। ଆଉ ବିଗତ ବର୍ଷମାନଙ୍କରେ ଯେତେବେଳେ ବିଭିନ୍ନ ଯେଉଁଗୁଡ଼ିକ ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ ବିଦ୍ୟାଳୟ, ଆପଣ ବିଜେବି କୁହନ୍ତୁ, ରେଭେନ୍ସା କୁହନ୍ତୁ, ପୁରୀ SCS କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଆପଣ ବଲାଙ୍ଗୀରରେ ରାଜେନ୍ଦ୍ର କୁହନ୍ତୁ, ଯେଉଁ ବଡ଼ ବଡ଼ ଅନୁଷ୍ଠାନରେ ଯେଉଁଠି ପିଲାମାନଙ୍କର ପଢ଼ିବା ପାଇଁ ବିଶେଷ ଭାବରେ ତାଙ୍କର ଆଗ୍ରହ ରୁହେ, ସେଠି ଯେତେବେଳେ ଆପ୍ଲାଏ କରନ୍ତି, ଯେତିକି ସିଟ୍ ତାଙ୍କୁ ଆଲଟ୍ ଥାଏ, ସେ ସିଟ୍ ଯେତେବେଳେ ଏକ୍ଜଷ୍ଟ ହେଇଯାଏ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ 20%, 15%, 10% ବିଭିନ୍ନ ସମୟରେ ମଧ୍ୟ ବୃଦ୍ଧି ହେଇଛି। 19-20ରେ ଯଦି ଆପଣ ଦେଖିବେ, ତାହେଲେ ସେତେବେଳେ 10% ମଧ୍ୟ ବୃଦ୍ଧି ହେଇଥିଲା। 18-19ରେ 20% ସିଟ୍ ମଧ୍ୟ ଘଟଣା ବୃଦ୍ଧି ହେଇଥିଲା ବିଭିନ୍ନ ବିଦ୍ୟାଳୟରେ। ସାମଗ୍ରିକ ଓଡ଼ିଶାରେ ନହେଲେ ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ସମୟରେ ଏକଥା ମଧ୍ୟ ହେଇଛି। ତେଣୁ ଯେତେବେଳେ ପିଲାମାନେ CBSEର ରେଜଲ୍ଟ ବାହାରିନି, ICSEର ରେଜଲ୍ଟ ବାହାରିନି, ଯେତେବେଳେ ସମସ୍ତେ ରେଜଲ୍ଟ ବାହାରିବ, ବିଭିନ୍ନ ବିଦ୍ୟାଳୟରେ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ ଆଡ଼ମିସନ୍ ପାଇଁ, ସେ ସମୟର ସ୍ଥିତିକୁ ଦେଖିକରି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ବିଭାଗ, ସରକାର ନେଇପାରିବେ, କିଛି କଥା ନାହିଁ। କିନ୍ତୁ ସିଟ୍ର ସମସ୍ୟା କିଛି ହେବ ନାହିଁ। ପିଲାମାନେ ସିଟ୍ ନ ପାଇକରି ପାଠ ପଢ଼ିବାର ସୁଯୋଗ ପାଇବେନି, ଏପରି ଅବସ୍ଥା କେବେ ହେବନି।
ତେବେ ସିଟ୍ ବୃଦ୍ଧି କରାଯିବ?
ଆବଶ୍ୟକୀୟ ସ୍ଥଳେ, ମୁଁ ଯାହା କହିଲି ଆପଣମାନଙ୍କୁ, ଆବଶ୍ୟକ ସ୍ଥଳେ ଏ ସିଚୁଏସନ୍ ନଥାଇକରି ମଧ୍ୟ ବିଭିନ୍ନ ସମୟରେ 20% ବୃଦ୍ଧି କରାହେଇଛି, 15% ବୃଦ୍ଧି କରାହେଇଛି, 10% ବୃଦ୍ଧି କରାହେଇଛି। ମୁଁ କହୁଛି 18-19ର ବର୍ଷରେ ବିଭିନ୍ନ କଲେଜରେ, ବିଦ୍ୟାଳୟରେ, ସେତେବେଳେ ତ ମୁଁ ମନ୍ତ୍ରୀ ନଥିଲି, ଆମର ବିଧାୟକ ମୋର ଯେଉଁ ବିଭିନ୍ନ ଇଏରେ ତତ୍କାଳୀନ ଯିଏ ଆମର ଥିଲେ ଆପଣଙ୍କର ହାୟର ଏଜୁକେସନ୍ ସହିତ ଯେହେତୁ +2 ଥିଲା, ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ, ସେତେବେଳେ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ବୃଦ୍ଧି ମଧ୍ୟ ହେଇଥିଲା। ତେଣୁ ଯେତେବେଳେ ସମୟ ଆସିବ, ସେତେବେଳେ ଏ ସମ୍ପର୍କରେ ବିଚାର କରାହେବ। ବିଭିନ୍ନ ଅନୁଷ୍ଠାନକୁ ଆଧାର କରିକି ଯେତିକି ସିଟ୍ ତାଙ୍କୁ ଦିଆଯାଇଛି, ସେ ସିଟ୍ ଯଦି ଏକ୍ଜଷ୍ଟ ହେଲା ପରେ ସେଠି ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ସମୟରେ ବିଭାଗ, ସରକାର ବିଚାର କରିବେ।